ଅପରାଧ ଏ ଶବ୍ଦ ଭିତରେ ଲୁଚି ରହିଛି ଅପରାଧୀର ଭୟଙ୍କର ମାନସିକତା। ସମୟକ୍ରମେ ବଦଳି ଚାଲିଛି ଅପରାଧର ନୂଆ ନୂଆ ତରିକା। ସମ୍ପ୍ରତି ଯେଉଁ ଅପରାଧ ଭୟଙ୍କର ଭାବରେ ସାରା ଦୁନିଆକୁ କବଳିତ କରିବାରେ ଲାଗିଛି, ତା ହେଉଛି ସାଇବର ଅପରାଧ।
ସ୍ମାର୍ଟ ହେବାକୁ ଜମା ଚେଷ୍ଟା କରନ୍ତୁନି ମିଷ୍ଟର ପଟ୍ଟନାୟକ। ମୁଁ ଯେମିତି କହୁଛି ତମେ ସେମିତି କର।
ସାର୍।
ଘରର ମେନ୍ ଡୋରଟା ବନ୍ଦ କର।
ବନ୍ଦ ଅଛି ସାର୍।
ନା ତମେ ଘର ବାହାରକୁ ଯାଇପାରିବ, ନା ତମ ଘର ଭିତରକୁ କେହି ଆସିପାରିବେ।
ଆଜ୍ଞା ସାର୍।
ଆଚ୍ଛା, ଏବେ ଆସିବା ଆମେ ଫାଇନାନ୍ସ ମ୍ୟାଟରକୁ।
ନମସ୍କାର। ଫାଇନାନ୍ସ ବା ଟଙ୍କା ପଇସା, ଏ ଟଙ୍କା ପଇସା କାରବାର ବଡ଼ ରିସ୍କ କଥା। ଟଙ୍କା କେଉଁଠି ଆପଣ ଇନଭେଷ୍ଟ କରିବେ, କେଉଁଠି ସେଭିଂ କରିବେ, ସେ ତମାମ କଥାକୁ ସାଧାରଣ ମଣିଷମାନେ ଜାଣିପାରନ୍ତି ନାହିଁ। ସେଥିପାଇଁ ଜଣେ ଫାଇନାନ୍ସ ଏକ୍ସପର୍ଟଙ୍କର ସାହାଯ୍ୟ ଲୋଡ଼ନ୍ତି। ଏଇ ଏକ୍ସପର୍ଟମାନଙ୍କୁ କେହି କ'ଣ ଠକାମିର ଶିକାର କରିପାରନ୍ତି? ଆପଣଙ୍କର ଉତ୍ତର ହେବ ନା। ମୁଁ କିନ୍ତୁ କହିବି ହଁ, ଏଇ ଏକ୍ସପର୍ଟ ମାନେ ବି ଟଙ୍କା ପଇସାର ଠକାମିର ଶିକାର ହେଇପାରନ୍ତି। ଆପଣଙ୍କର ବିଶ୍ୱାସ ହେଉନି ନା? ଆସନ୍ତୁ ଦେଖିବା।
ନିଅ ତମ କଫି।
ଆରେ, ତମେ କ'ଣ କଫି ଧରି ଆସିଛ? ଆଉ ରାମୁ କୁଆଡ଼େ ଗଲା କି?
ତାର ପରା ଆଜି ଲେଟ୍ ହବ ବୋଲି କହୁଥିଲା।
କାମ ବାଲି ଆସିଲାଣି ନା ନାହିଁ?
ସେ ପରା କେତେବେଳୁ ତା କାମ ସାରିକି ଗଲାଣି।
ଆଉ ତମ କଫି?
ନାଇଁ, ଆଜି ମୁଁ କଫି ପିଇବିନି, ହେଲ୍ଥ ଡ୍ରିଙ୍କ ପିଇଛି। ଶୁଣ, ସାନ ଝିଅ କାଲି ଆମେରିକାରୁ ରାତିରେ କଲ୍ କରିଥିଲା, କହୁଥିଲା ତମେ ଆଉ ମୁଁ ୟୁରୋପ ଯିବା ପାଇଁ ସେ ପ୍ଲାନ୍ କରିସାରିଛି, ଆର ମାସରେ ଯିବା।
ବୁଝିଲ, ପ୍ରତିବର୍ଷ କିଛି ନା କିଛି କୁଆଡ଼େ ବୁଲିବା ପାଇଁ ପ୍ଲାନ୍ ହେଇଯାଉଛି। ବୁଲି ବୁଲିକି ପୃଥିବୀଟା ଛୋଟ ଲାଗିଲାଣି।
ତମ ରିଟାୟାର୍ଡ ପରେ ଆଉ କାମ କ'ଣ କି? ଏମିତି ବୁଲି ବୁଲି ଆମର ପୁରା ଦିନ ଗୁଡ଼ାକ କଟି ଯାଉଛି।
ହଉ, ଆରେ ହଁ ଶୁଣ, ମୁଁ ତୁମକୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି ମ। ଆମ ଗେଲା ଝିଅ ମୀନା ଫୋନ୍ କରିଥିଲା କାନାଡ଼ାରୁ। ମୋତେ କହୁଛି, ବାପା, ଆମର ସେ ପୁରୁଣା ଗାଡ଼ିଟା ବିକିଦେବା। ମୁଁ କହିଲି, କିରେ, କାହିଁକି ଧନ? ନାଇଁ, ପୁରୁଣା ଗାଡ଼ି ବିକିଦେବା ଆଉ ନୂଆ ଗାଡ଼ି ଗୋଟେ XUV ନେବା, ଆଉ ସେଇଟା ପୁଣି ବ୍ୟାଟେରୀ ବାଲା। କ'ଣ କହିବ ପିଲାଙ୍କୁ?
ଏ ଗାଡ଼ିଟା ପୁରା 3 ବର୍ଷ ହେଲା କିଣା ହେଇଛି।
ଏକ୍ଜାକ୍ଟଲି, ମୁଁ ପୁରା ତାକୁ ସେଇ କଥା କହିଲି। ତାକୁ ମୁଁ ଯେତେବେଳେ ବୁଝେଇବାକୁ ଚେଷ୍ଟା କଲି, ଝିଅ ମୋର କହୁଛି, ପାପା, ତମେ କାହିଁ ବ୍ୟସ୍ତ ହେଉଛ, ପଇସା ମୁଁ ଦେବି। ଆରେ ପାଗିଳି, ପଇସା କ'ଣ ଗୋଟେ ମ୍ୟାଟର୍? ଆଚ୍ଛା କହିଲ ଦେଖି, ଭଗବାନ କ'ଣ ଟଙ୍କା ପଇସାରେ ଆମକୁ ଉଣା ରଖିଛନ୍ତି? ଆଚ୍ଛା ଶୁଣ, ମୁଁ ଟିକେ ବଜାର ଆଡ଼େ ଯାଇ ଚାଲି ଆସୁଛି।
କ'ଣ କାର୍ ଦେଖିବାକୁ?
ତମ କଥା ଆଉ ହେବନି, ମୁଁ ସେ କଦୁମିଆ ଦୋକାନକୁ ଯାଉଛି, ମଟନ୍ କିଲୋ ଧରିକି ଆସିବି। ମୁଁ ପୁରା କାଲିଠୁ ତାକୁ କହିକିରି ଆସିଛି। ଆସୁଛି, ଆସୁଛି।
ଆଉ ଆରେ ଭାଇମାନେ, ଏ କାଲି ତ ରବିବାର ଥିଲା, ଛୁଟି ଦିନ, କେମିତି କଟିଲା? ନିର୍ଧୁମ ମଟନ ଫଟନ ଛେଚା କରିଦେଇଥିବ ଆଉ କଣ।
ଆମକୁ ସବୁଦିନ ସମାନ ଏକା ହେ।
କାହିଁକି ବେ?
ସାଦା। ବୁଢ଼ୀ ଆମର ସାଦା ପାଟି, ଏ ସେ ଆଇଁଷରୁ କିସ ମିଳିବ ହେ? ଛାଡ଼ ତାକୁ।
ଅବଶ୍ୟ ଆମେ ଆଇଁଷ ଖାଉଛୁ, ମଟନ ଖାଉନୁ। କାଲି ଦେଶୀ ପୋହଳା 2 କେଜି ମିଳିଥିଲା। କି ଟେଷ୍ଟ! ତମେ ତ ସାଦା ପାଟି, ତା ମଜା ତମେ ଜାଣିବ କୋଉଠି?
ଏ ଆଇଁଷ ଖାଇବାରେ ମାଷ୍ଟର ହଉଛି ମୋହନ ପଟ୍ଟନାୟକ।
ହଁ।
ଏ ଭାଇ, ଏ ତାକୁ ଯଦି ବେଙ୍ଗ ଆଉ ସାପ ରାନ୍ଧିକି ଭଲ ଭାବରେ ଦେଇଦବ, ସବୁ ଯା ଚାଟିଦବ ଝୋଳ ସହିତ।
ମାଷ୍ଟର। ବା ବା ବା, ସାପ ବେଙ୍ଗ ମିଶାରୁ ଖାଇବ?
ହଁ ହେ।
ହଁ ହେ, ତାକୁ ସକାଳେ ଟିଫିନରେ ଯଦି ଅଣ୍ଡା ଦବନି ବୋଲେ ସେ ଟିଫିନ ଶୋଇବନି, ଏ ପଳେଇବ।
ସେ ମୋହନର କ'ଣ ହେଇଛି କି?
ମାନେ?
ଆରେ, 2-4 ଦିନ ତଳେ ମୁଁ ଫୋନ୍ କରିଥିଲି, ଆଉ ତା ମିସେସ୍ ରିସିଭ୍ କଲେ, କହିଲେ କ'ଣ ଜ୍ୱର ହେଇଛି ବୋଲିକିରି।
ହଁ, ମୁଁ ମିଶାଇ 3-4 ଦିନ ତଳେ ଏକା ଫୋନ୍ କଲି।
ହଁ।
ହେଲେ ଫୋନ୍ କଲି ଯେ ଆଗ କୁଁ କୁଁ ଟିକେ ହେଲା, କିଛି କହିଲାନି, ଶବ୍ଦ ନାହିଁ, କିଛି ନାହିଁ। ମୁଁ ଛାଡ଼ିଦେଲି ବିଚାରରେ ଆଉ।
ଓହୋ।
ଦେଖିଆ, ଏଲେ ଟିକେ ଫୋନ୍ ତାକୁ ଲଗେଇଲା।
ଆଚ୍ଛା, ଠିକ୍ ଅଛି, ହଁ।
କର କର କର, ବଡ଼ ସାଙ୍ଗଟା ନା ଆମର।
ଉଠୁନି କି?
ନା।
ଉଠୁନି ନା? ତା ଦେହ ବେଶୀ ଖରାପ ହେଇଯାଇନି ତ?
ମୁଁ ଗୋଟେ କାମ କରୁଛି, ଏବେ ଏଠୁ ଯାଇ ଗାଧେଇ ପାଧେଇକିରି ତା ଘର ଆଡ଼େ ଯାଇ ବୁଲି ଆସିବି।
ହଁ, ସେଇଟା ଠିକ।
ହଁ।
ଠିକ।
ଆରେ ଶୁଣ, ତୁ ତା ଘରକୁ ଗଲା ପରେ ଆମକୁ ନିଶ୍ଚୟ ଭାବରେ ଫୋନ କରିବୁ।
ହଁ, ନିଶ୍ଚୟ ନିଶ୍ଚୟ ଫୋନ କରିବି।
ମତେ ହେଲେ ଫୋନ କରିବୁ।
ହଁ। ନିଶ୍ଚୟ, ହଉ, ଆସୁଛି, ବାଏ ବାଏ।
ନମ୍ବର ରଖିଥା।
କେତେବେଳକୁ ଯିବୁ ଗାଧେଇ ସାରେ?
ହଁ।
କାହିଁକି କଲ୍ ରେସ୍ପଣ୍ଡ କରୁନାହାନ୍ତି ମୋହନ ପଟ୍ଟନାୟକ କିମ୍ବା ତାଙ୍କ ପତ୍ନୀ ମିସେସ୍ ପଟ୍ଟନାୟକ? ଦେହ ଖରାପ ଅଛି କି? ଯଦି ଦେହ ଖରାପ ଥାଏ, ତାହେଲେ ଟ୍ରିଟମେଣ୍ଟ ପାଇଁ ତାଙ୍କ ପାଖରେ ତ ଅପସନର ଅଭାବ ନାହିଁ। କଲ୍ ରେସ୍ପଣ୍ଡ କରୁନାହାନ୍ତି କାହିଁକି? ଆସନ୍ତୁ ଦେଖିବା।
ଭାଉଜ, ନମସ୍କାର।
କ'ଣ ହେଲା?
ମୋହନର କ'ଣ ହେଇଛି?
ନାଇଁ, କିଛି ନାହିଁ ତ, କିଛି ନାହିଁ।
କିଛି ନାହିଁ? କ'ଣ ହେଇଛି କ'ଣ?
ନାଇଁ, ଟିକେ ଆଜମା ବଢ଼ି ଯାଇଛି।
ଆଜମା ଯେ ମତେ ତମେ ଆସୁ ତ କହୁଥିଲା ଆଜି କ'ଣ ତାଙ୍କର ଜ୍ୱର ହେଇଛି ବୋଲିକିରି।
ନାଇଁ ତ। ହଁ, ଜ୍ୱର ହେଇଥିଲା, ହେଇଥିଲା। ନା, ନାଇଁ ତ, ଟିକେ ଆଜମା ବଢ଼ି ଯାଇଛି ତାଙ୍କର।
କ'ଣ ଆପଣ ଜ୍ୱର, ଆଜମା କ'ଣ, ମୁଁ କିଛି ବୁଝିପାରୁନି। ଆପଣ ଟିକେ ଉଠିଲେ ଗୋଟେ ମୋର କ'ଣ ହେଇଛି ମୁଁ ଦେଖେ।
ନାଇଁ।
ମୁଁ ଦେଖେ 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 କ'ଣ ହେଇଛି।
ନାଇଁ।
ହଁ, ଦେଖେ।
ଟିକେ ରୁହ ରୁହ।
ମୋହନ, ଆରେ ଛାଡ଼ ପରା କହୁଛି, ଆରେ ଛାଡ଼ ମତେ, ଆରେ ତୁ ମତେ ଛାଡ଼େ ଟିକେ। କ'ଣ ଏମିତି ପାଗଳ ଭଳିଆ ହଉଛୁ?
ପ୍ଲିଜ୍ ପ୍ଲିଜ୍, ମୋ ଭାଇଟା ତୁ ଏଠୁ ପଳା, ପ୍ଲିଜ୍ ପ୍ଲିଜ୍। ତତେ ସେମାନେ ଦେଖିଦେବେ, ପ୍ଲିଜ୍ ପଳା ଏଠୁ।
କ'ଣ ହେଇଛି ତୋର? କ'ଣ ତୁ ଏମିତି ଦେଖାଉଛୁ? ଆରେ ପଖାଳ ଆଳୁ ଖାଉଛୁ, କ'ଣ ହେଇଛି ତୋର? ଆରେ ଆରେ କହ, କ'ଣ ହେଇଛି?
ମୁଁ ବର୍ବାଦ ହେଇଗଲି ରେ, ବର୍ବାଦ।
ବର୍ବାଦ ହେଇଗଲୁ? କ'ଣ ହେଇଛି ତୋର? ଆରେ ଚାଲ ଚାଲ ସେଘରୁ।
ନା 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 ନା, ସେଘରୁ ଯା ନା। ମୋବାଇଲ କନେକ୍ଟ ହେଇଛି, ସେମାନେ ତତେ ଦେଖିଦେବେ। ମୋ ଭାଇଟା, ପ୍ଲିଜ୍ ତୁ ପଳା, ପ୍ଲିଜ୍।
ମୋବାଇଲ କନେକ୍ଟ ହେଇଛି?
ପ୍ଲିଜ୍ ତୁ ପଳା ଏଠୁ, ପ୍ଲିଜ୍ ପଳା।
କଣ ଚାଲ ରେ, ତୁ ଚାଲ ଚାଲ, କ'ଣ
କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ।
ଆରେ ତମେ ଛାଡ଼।
କଥା ଟିକେ ଶୁଣ ରମେଶ, ପ୍ଲିଜ୍।
ଆରେ ଛାଡ଼ ମତେ, ଛାଡ଼ କହୁଛି। କିଏ ତମେ?
Custom officer.
କ'ଣ ପାଇଁ କଲ୍ କରୁଛ? ଆଙ୍କ ପାଖରେ ତମର କ'ଣ କାମ ଅଛି? ହଁ, କ'ଣ କାମ ଅଛି?
ମିଷ୍ଟର, ପୋଲିସକୁ ତା କାମ କରିବାକୁ ଦିଅ। ଇଏ ମନି ଲଣ୍ଡରିଂ କେସ୍ରେ ଡିଜିଟାଲ ଆରେଷ୍ଟରେ ଅଛନ୍ତି।
ଡିଜିଟାଲ ଆରେଷ୍ଟ? ଗୋଟେ ରଙ୍ଗ ନମ୍ବର କଲ୍ କରି ଗୋଟେ ଧନ୍ଦା ଲଗେଇଛ।
ଏ ମିଷ୍ଟର, ତମେ ବି ବନ୍ଧା ହବ। ଆକୁ ସପୋର୍ଟ କଲେ ତମ ଘରେ ବି ରେଡ୍ ପଡ଼ିବ।
ରେଡ୍ ହବ? ତ ଧମକ ଦଉଛ ନାଇଁ? ଯାହା ତମର ଇଚ୍ଛା କର, ହେଲା, ରଖ, ଚାଲ।
କୁଆଡ଼େ?
ଆରେ ସାଇବର ପୋଲିସ ଷ୍ଟେସନ ଚାଲ।
Cyber police station?
ହଁ।
ଆରେ ଆମେ ପରା ଡିଜିଟାଲ ଆରେଷ୍ଟ।
ଆରେ ଡିଜିଟାଲ ଆରେଷ୍ଟ?
ଡିଜିଟାଲ ଆରେଷ୍ଟ ଲୋକଙ୍କୁ ଗୋଟେ ଟ୍ରାପ୍ ଦ୍ୱାରା ଫସାଯାଏ। ଯେମିତି ଆପଣ କହିପାରିବେ, ଡିଜିଟାଲ ଆରେଷ୍ଟ ମିନ୍ସ ଆପଣ ଗୋଟେ ଭଏସ୍ କଲ୍ ଆସିବ, ତାପରେ ସେମାନେ ସେ ଭଏସ୍ କଲ୍କୁ ଭିଡ଼ିଓ କଲ୍କୁ କନଭର୍ଟ କରିବେ। ଭିଡ଼ିଓ କଲ୍ କନଭର୍ଟ କଲା ପରେ ଆପଣଙ୍କ ଏଭ୍ରି ଆକ୍ଟିଭିଟିଜ୍କୁ ସେମାନେ ଜଜ୍ କରିବେ ବା ନିଗରାନୀ ରଖିବେ। ତା ସହିତ ଏଭ୍ରି ଆକ୍ଟିଭିଟିଜ୍କୁ ତାଙ୍କ ଦ୍ୱାରା ପରିଚାଳିତ କରିବେ। ଆପଣ କହିପାରନ୍ତି, ଆପଣଙ୍କୁ ପ୍ରଥମେ ଗୋଟେ ଡରାଯିବ, ଧମକାଯିବ, ତାପରେ ଆପଣଙ୍କୁ ସେଇ ପ୍ରେସର ଅଫ୍ ଓରିଏଣ୍ଟେସନ୍ ଆପଣଙ୍କୁ ଟ୍ରାପ୍ କରାଯିବ। It's a part of social engineering. ଗୋଟେ ଲୋକ କେଉଁ ପଏଣ୍ଟରେ ଡରିବ, ତାକୁ ସେଇ ମାତ୍ରାରେ ଡରାଯାଏ। ଡରେଇ ସାରିବା ପରେ ତା'ର ସବୁ ଆକ୍ଟିଭିଟିଜ୍କୁ ଦୂରରେ ରହି ଜଣେ ବ୍ୟକ୍ତି କଣ୍ଟ୍ରୋଲ କରେ ଆଉ ସେଇ କଣ୍ଟ୍ରୋଲାନ୍ସ ଅନଲାଇନ୍ ଥ୍ରୁରେ କରାଯାଏ। ତାକୁ ଏକ୍ଜାକ୍ଟଲି କୁହାଯାଏ ଡିଜିଟାଲ ଆରେଷ୍ଟ। ଆଉ ସେ ଜାଗାରେ ଆପଣଙ୍କୁ କୁହାଯିବ ଯେ ପ୍ରତ୍ୟେକ ଆକ୍ଟିଭିଟିଜ୍, ଆପଣ ଆକାଉଣ୍ଟକୁ ଲଗ୍ଇନ୍ କରନ୍ତୁ, ଆପଣ ଆକାଉଣ୍ଟରୁ ଆକାଉଣ୍ଟ ଟ୍ରାନ୍ସଫର୍ କରନ୍ତୁ, ଆପଣ ଏଇ ସମୟରେ ଟଏଲେଟ୍ ଯାଆନ୍ତୁ, ଆପଣଙ୍କୁ ଅନଲାଇନ୍ ଜଣେ ଓକିଲ ଥିବ, ସେ ମଧ୍ୟ ଇଣ୍ଟରୋଗେଟ୍ କରିବ, ଅନଲାଇନ୍ ଜଣେ ଜଜ୍ ଥିବେ, ସିଏ ମଧ୍ୟ ଭର୍ଡିକ୍ଟ ଦେବେ। ଅଲ୍ ଆର୍ ଭର୍ଚୁଆଲ୍ ମୋଡ଼୍ରେ ଚାଲିଥିବ, ଯେଉଁଟାକି ପ୍ରାକ୍ଟିକାଲି କେବେ ସତ ନୁହେଁ। That is all are virtual. ଆଉ ସେମିତି କେବେ ଆମ ଇଣ୍ଡିଆନ୍ ପେନାଲ୍ କୋଡ଼୍ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେସବୁ ଜିନିଷକୁ ପରମିଟ୍ କରେ ନାହିଁ। କିଛି ମାତ୍ରାରେ ଯେଉଁଟା ପରମିଟ୍ କରେ, that is on the permissive of court of law. Honourable court ତାକୁ ପରମିସନ୍ ଦେଲା ପରେ ସେଭଳି ଆକ୍ଟିଭିଟିଜ୍ କରାଯାଇପାରିବ। ୱିଦାଉଟ୍ that କେବେ ସେଇଟା ପସିବୁଲ୍ ନୁହେଁ। ଡିଜିଟାଲ ଆରେଷ୍ଟ ଏଭଳି କୌଣସି ଶବ୍ଦ ମଧ୍ୟ ଇଣ୍ଡିଆନ୍ ପେନାଲ କୋଡ଼୍ରେ ନାହିଁ ବା ଆପଣ କହିପାରିବେ ଭାରତୀୟ ନ୍ୟାୟ ସଂହିତାରେ ଆଜିକା ଡେଟ୍ରେ ନାହିଁ।
ଡିଜିଟାଲ ଆରେଷ୍ଟ କ'ଣ? ଏ ଡିଜିଟାଲ ଆରେଷ୍ଟ କିଏ କରିଛି? ଏ ଆରେଷ୍ଟ ପୋଲିସ ନା ଆଉ କେହି?
ଆରେଷ୍ଟ ହେଲେ ଜେଲ୍ କିମ୍ବା ଥାନା ହାଜତ ଭିତରେ ରହିବା କଥା, କିନ୍ତୁ ପଟ୍ଟନାୟକ ବାବୁ ତ ଘରେ ଅଛନ୍ତି, ତାହେଲେ ଆରେଷ୍ଟ ହେଲେ କେମିତି? ଆସନ୍ତୁ ଦେଖିବା।
ଆପଣଙ୍କ ଭଳି ଜଣେ ଶିକ୍ଷିତ ବ୍ୟକ୍ତି କେମିତି ଫ୍ରଡ଼ମାନଙ୍କର ଶିକାର ହେଇଗଲେ? ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ପଇସା ପତ୍ର ମାମଲାରେ କେଉଁଟା ଭୁଲ କେଉଁଟା ଠିକ୍ ଏସବୁ ଜାଣିଲା ପରେ ମଧ୍ୟ ଗୋଟେ ଫ୍ରଡ଼୍ କଥାରେ କେମିତି ଆପଣ କନଭିନ୍ସ ହେଇଗଲେ?
ଦେଖନ୍ତୁ ସାର୍, ଅନେଷ୍ଟଲି ସେଦିନ ଗୋଟେ ଭିଡ଼ିଓ କଲ୍ ଆସିଲା ମୋତେ। ଯଦିଓ ସେଟା ଅନନୋନ୍ କଲ୍ ଥିଲା ସାର୍, ଅନ୍ୟମନସ୍କରେ ମୁଁ କଲ୍ଟାକୁ ରିସିଭ୍ କରିଦେଲି।
Mister Mohan Patnaik, this is BK Parida, custom officer.
Sir, କଲ୍ଟା ବୋଧେ ରଙ୍ଗ ନମ୍ବରରେ ଲାଗିଯାଇଛି।
ମିଷ୍ଟର ପଟ୍ଟନାୟକ, ବିକେ ପରିଡ଼ାର କଲ୍ କେବେ ରଙ୍ଗ ନମ୍ବରକୁ ଲାଗେନି।
ଠିକ୍ ଅଛି, କୁହନ୍ତୁ କ'ଣ ସେବା କରିପାରିବି?
ଭେରି ସ୍ମାର୍ଟ। ମୁଁ ସିଧା ପଏଣ୍ଟକୁ ଆସୁଛି। ମନି ଲଣ୍ଡରିଂ ବା ଟଙ୍କା ଠକେଇ ମାମଲାରେ ମୁମ୍ବାଇର ଗୋଟେ କମ୍ପାନୀର ଆକାଉଣ୍ଟକୁ ସିଜ୍ କରାଯାଇଛି।
ହଁ, ଠିକ୍ ଅଛି, ବଟ୍ ମୁଁ କ'ଣ କରିପାରିବି?
ସେଇ ସିଜ୍ ଆକାଉଣ୍ଟରୁ ବ୍ଲାକ୍ ମନି ଯେଉଁ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ସେ ଆକାଉଣ୍ଟଟା ହେଉଛି ଆପଣଙ୍କର।
ମିଛ କଥା।
Shut up mister Patnaik. ଆପଣଙ୍କର ସବୁ ତଥ୍ୟ ଆମ ପାଖରେ ଅଛି। ଆପଣ ଜଣେ ରିଟାୟାର୍ଡ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନା?
ହଁ।
ଆପଣଙ୍କର ଦୁଇଟା ଝିଅ, ଜଣେ ଆମେରିକାରେ ରହୁଛି ଆଉ ଜଣେ କାନାଡ଼ାରେ ରହୁଛି।
ହେଲେ ଆପଣ?
ଆପଣଙ୍କର ସବୁ କଳା ଟଙ୍କାର ହିସାବ ଆମ ହାତରେ ଲାଗିଛି। You are under digital arrest. Listen mister Patnaik, ଆପଣ ଏବେ ଡିଜିଟାଲ ଆରେଷ୍ଟରେ ରହିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ମୋ କଥା ଟିକେ ଶୁଣନ୍ତୁ।
ଡିଜିଟାଲ ଆରେଷ୍ଟ ସବୁ ବୟସର ବର୍ଗ ଲୋକମାନଙ୍କୁ ଟାର୍ଗେଟ୍ କରାଯାଏ, କିନ୍ତୁ ଯଦି ଆମେ ଦେଖିବା, ବହୁତ ମାତ୍ରାରେ ସେମାନେ ସିନିୟର ସିଟିଜେନ୍ସମାନଙ୍କୁ ଟାର୍ଗେଟ୍ କରନ୍ତି। ତା ସହିତ ଯେଉଁ ଯେଉଁ ଲୋକମାନଙ୍କ ପାଖରେ ଅଧିକ ମାତ୍ରାରେ ସମ୍ପତ୍ତି ଠୁଳ ହେଇଥାଏ ବା ଯେଉଁମାନେ ଇମେଜକୁ ବେଶୀ ଡରନ୍ତି, ସେଇମାନଙ୍କୁ ବେଶୀ ସେମାନେ ଲୋକମାନେ ଟାର୍ଗେଟ୍ କରନ୍ତି, ଫ୍ରଡ଼ଷ୍ଟର୍ସ ମାନେ। ଯଦି ଆମେ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ରିସେଣ୍ଟଲି ଆପଣମାନେ ଦେଖିଥିବେ ବହୁତ ସାରା ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ, ବହୁତ ସାରା ପଲିଟିକାଲ ଲିଡର୍ସମାନଙ୍କୁ, ତା ସହିତ ବହୁତ ସାରା ବିଜନେସମ୍ୟାନ୍ମାନଙ୍କୁ ମଧ୍ୟ ଟାର୍ଗେଟ୍ କରାଯାଇଥିଲା। ତା'ର ଗୋଟେ ବଡ଼ ରିଜନ୍ ଥିଲା ଯେ ସେ ଜାଗାରେ ସେମାନେ ତାଙ୍କର ନିଜ ଇମେଜକୁ ବହୁତ ମାତ୍ରାରେ ଜଗନ୍ତି ବା ଇମେଜ୍ ଓରିଏଣ୍ଟେସନ୍ସ ରୁହନ୍ତି। ତା ସହିତ ସେମାନଙ୍କ ପାଖରେ କିଛି ମାତ୍ରାରେ ସମ୍ପତ୍ତି ଠୁଳ ହୋଇଥାଏ ବା ବିଜନେସମ୍ୟାନ୍ ପାଖରେ ସମ୍ପତ୍ତି ରହିଥାଏ, ସେଇ ଜାଗାରେ ସେମାନେ ତାକୁ ଟାର୍ଗେଟ୍ କରନ୍ତି ଆଉ ତାଙ୍କର ୱିକନେସ୍ର ଫାଇଦା ଉଠାଇ ତାଙ୍କୁ ସେ ଡରେଇ ବା କୌଣସି ଜିନିଷର ପ୍ରଲୋଭନ ଦେଖାଇ ବା ଇନଡାଇରେକ୍ଟଲି ବ୍ଲାକମେଲ୍ କରି ତାଙ୍କୁ ଟାର୍ଗେଟ୍ କରନ୍ତି, ଟ୍ରାପ୍ କରନ୍ତି। ଟ୍ରାପ୍ କରିସାରିଲା ପରେ ଆପଣଙ୍କୁ କହିବେ ସର୍ଟନ୍ ଆମାଉଣ୍ଟ ଗୋଟେ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତୁ ଆଉ ସେଥିରୁ ଯେକୌଣସି ଆମାଉଣ୍ଟ ଆପଣ ଇନକମ୍ କରିଛନ୍ତି ତାର ଡିଟେଲ୍ସ ମଧ୍ୟ ଆମକୁ ମୁହୈୟା କରାନ୍ତୁ। ଯଦି ଆପଣ ଦେଉନାହାନ୍ତି, ସେ ଜାଗାରେ ଆପଣ ଦେବା ପାଇଁ ଇନକାପେବୁଲ୍ ହେଉଛନ୍ତି, ସେ ଆପଣଙ୍କୁ ଡରେଇବେ, ଧମକେଇବେ, ବ୍ଲାକମେଲ୍ କରିବେ। ତାପରେ କହିବେ ଆପଣ ଏସବୁ ଜିନିଷକୁ ସପୋର୍ଟ ଡକୁମେଣ୍ଟସ୍ ପ୍ରଦାନ କରନ୍ତୁ। ସମୟ ଅନୁପାତରେ ବହୁତ ସାରା ଲୋକ ସେ ସପୋର୍ଟିଭ୍ ଡକୁମେଣ୍ଟ ପ୍ରଦାନ କରିପାରନ୍ତି ନାହିଁ ବା କରିବା ବି ଉଚିତ ନୁହେଁ, କାରଣ ସେ ଜାଗାରେ ଆପଣ ଗୋଟେ ଟ୍ରାପ୍ର ଶିକାର ହେଇ ଚାଲିଛନ୍ତି। ସେଠି କୌଣସି ପ୍ରକାର ଡକୁମେଣ୍ଟସ୍ ଦେବା ଉଚିତ ନୁହେଁ, ନାହିଁ ଡରିବା ଉଚିତ। ଯଦି ଆପଣ ଡରୁଛନ୍ତି, ଫ୍ରଡ଼ଷ୍ଟର୍ସ ମାନେ ଆପଣଙ୍କୁ ଡରେଇବେ, ଧମକେଇବେ, ଆପଣଙ୍କ ସବୁ ଗଚ୍ଛିତ ସମ୍ପତ୍ତି, ଗଚ୍ଛିତ ଯେତେ ସବୁ ଧନ ରଖିଥିବେ, ସିଏ କହିବେ ଅଦର ଆକାଉଣ୍ଟ ଟ୍ରାନ୍ସଫର୍ କରିବା ପାଇଁ ଆଉ କହିବେ ଆପଣଙ୍କୁ ଆମେ ଏ କେସ୍ରୁ ସେଭ୍ କରିବୁ। ବଟ୍ ସେମିତି କିଛି ହୁଏ ନାହିଁ। ସିଏ ଆପଣଙ୍କୁ ଖାଲି ଆପଣ ଭୟକୁ ଅଧିକା ମାତ୍ରାରେ ଭୟଭୀତ କରାଇ ଆପଣଙ୍କର ପଇସା ଲୁଟି ନିଅନ୍ତି। ସେଥିରେ କୌଣସି ପ୍ରକାର ସତ୍ୟତା ନଥାଏ।
ଆପଣଙ୍କ ଉପରେ ଆମ ଷ୍ଟାଫ୍ ମାନେ ନଜର ରଖିଛନ୍ତି। ଆପଣ ଏବେ ଘରୁ ବାହାରକୁ ଯାଇପାରିବେନି।
ଦେଖନ୍ତୁ, ମୋର ଗୋଟେ ଇମେଜ୍ ଅଛି।
ସେଇଥିପାଇଁ କହୁଛି, ମୋ କଥା ମାନନ୍ତୁ। ଆପଣଙ୍କ ରୋଷେଇଆ, କାମବାଲି, ଡ୍ରାଇଭର ସମସ୍ତଙ୍କୁ ଛୁଟିରେ ପଠାଇ ଦିଅନ୍ତୁ।
ଠିକ୍ ଅଛି, ଆପଣଙ୍କୁ ସେ କଲ୍ କରିକି ଡରେଇଲା, ଧମକେଇଲା, କିନ୍ତୁ ତାପରେ ବି ଆପଣ ତାକୁ ସବୁ ଡାଟା ଦେବା ପୂର୍ବରୁ ଆମକୁ ବା ନିୟରେଷ୍ଟ ପୋଲିସ ଷ୍ଟେସନରେ ଆପଣ ଯାଇ ଗୋଟେ କମ୍ପ୍ଲେନ୍ ଲଜ୍ କରିପାରିଥାନ୍ତେ। ଏସବୁ ନକରି ଗୋଟେ ଘର ଭିତରେ 10 ଦିନ ଯାକ ବନ୍ଦୀ ଭଳିଆ କାହିଁକି ରହିଲେ?
ଏକ୍ଜାକ୍ଟଲି ସାର୍, ଆପଣ ଯାହା କହୁଛନ୍ତି ମୁଁ ବି ସେଇଆ ଭାବିଥିଲି, ବଟ୍ ଅନଫର୍ଚୁନେଟଲି ସେ ଯେଉଁ ଭଳିଆ ସେଦିନ ଫୋନ୍ କଲେ, ମୋତେ କହିଲେ, ମୋତେ ଲାଗୁଛି ସାର୍, ଆପଣ ମୋ ଜାଗାରେ ଥିଲେ ଏକ୍ଜାକ୍ଟଲି ମୁଁ ଯାହା କଲି ଆପଣ ବି ସେୟା କରିଥାନ୍ତେ।
କ'ଣ ସେ ଆପଣଙ୍କୁ କହିଲା?
ନାଇଁ ସାର୍, ନାଇଁ ସାର୍, ଆମର କେହି ଆସିବେନି କି ଆମେ ବି ବାହାରକୁ ଯିବୁନି ସାର୍, ଜମା ଯିବୁନି ସାର୍।
ଲିସେନ୍, ଇଏ ଭିଡ଼ିଓ କଲ୍କୁ ଗୋଟେ ମିନିଟ୍ ପାଇଁ ବି ଡିସକନେକ୍ଟ କରିବନି। 24 ଘଣ୍ଟା ମୋବାଇଲ ସାମ୍ନାରେ ରହିବ।
Sir, sir.
Local police ଷ୍ଟେସନରେ ବି କମ୍ପ୍ଲେନ୍ କରିପାରିବନି।
ନାଇଁ ସାର୍।
ପଟ୍ଟନାୟକ ବାବୁ ଏବେ ଦୋଛକିରେ। କ'ଣ କରିବେ ସେ? ପୋଲିସ ପାଖକୁ ଯିବେ? ଉହୁଁ, କଷ୍ଟମ ଅଫିସର ମନା କରିଛନ୍ତି ସ୍ଥାନୀୟ ପୋଲିସକୁ ଇନଫର୍ମ କରିବାକୁ।
ଯଦି 24 ଘଣ୍ଟା ଲେନ୍ସ ସାମ୍ନାରେ ପଟ୍ଟନାୟକ ବାବୁ ରହନ୍ତି, ତାହେଲେ ତାଙ୍କର ପ୍ରାଇଭେସି?
ସାର୍, ତାହେଲେ ଆମ ପ୍ରାଇଭେସି ସାର୍?
ଏବେ ତମର ପ୍ରାଇଭେସି ବୋଲି କିଛି ନାହିଁ। ବେଡରୁମକୁ ଯାଅ କି ଟଏଲେଟକୁ ଯାଅ, ସବୁବେଳେ ତମେ ଆମ କ୍ୟାମେରାର ଲେନ୍ସ ସାମ୍ନାରେ ରହିବ।
Sir, sir, sir.
ତମେ କୋର୍ଟକୁ ଟଣା ହବ। ତମ ଏଗନେଷ୍ଟରେ ସବୁ ପ୍ରମାଣ ଆମ ପାଖରେ ଅଛି। ଶେଷ ଜୀବନ ତମର ଜେଲରେ ବିତିବ। ଯଦି ବଞ୍ଚିବାକୁ ଚାହୁଁଛ, ତାହେଲେ ମୁଁ ଯାହା କହୁଛି ତମେ ସେଇଆ କର।
ସାର୍, ମୁଁ ସବୁ କରିବି ସାର୍। ସାର୍, କୁହନ୍ତୁ ମୁଁ କ'ଣ କରିବି sir?
Show called custom officer କ'ଣ କରିବାକୁ କହିଲେ ମୋହନ ବାବୁଙ୍କୁ? ମୋହନ ବାବୁ କ'ଣ ତାଙ୍କ କଥାରେ ରାଜି ହେଇଗଲେ? ତାହେଲେ ତ ମୋହନ ବାବୁ ବହୁତ ଖୁସିରେ ଥିବେ।
ମୋର ସବୁ ସରିଗଲା ସାର୍, ମୁଁ ବର୍ବାଦ ହେଇଗଲି ସାର୍, ମୋତେ ବଞ୍ଚେଇ ଦିଅନ୍ତୁ ସାର୍।
ଆରେ ମୋହନ, କେ ଧୈର୍ଯ୍ୟ ଧର।
ଦେଖନ୍ତୁ, ଆପଣ ଶାରୀରିକ ମାନସିକ ସ୍ତରରେ ଯେଉଁ ଯନ୍ତ୍ରଣା ପାଇଛନ୍ତି, ତାର ପୁରା ଇନଫର୍ମେସନ୍ ଆମ ପାଖରେ ଅଛି। କିନ୍ତୁ ମୋ ପାଖରେ ଯାହା ଇନଫର୍ମେସନ୍ ଅଛି, ଆପଣ ଦୁଇଟା କିସ୍ତିରେ ସେ ଫ୍ରଡ଼ମାନଙ୍କୁ ଏତେ ଟଙ୍କା କାହିଁକି ଦେଇଥିଲେ?
କେତେ ଟଙ୍କା ସାର୍?
1.5 କୋଟି ଟଙ୍କା ଦେଇସାରିଛନ୍ତି।
1.5 କୋଟି? ଓ ମାଇ ଗଡ୍, ମୋହନ!
ବଞ୍ଚେଇ ଦିଅନ୍ତୁ ସାର୍, ଭାସିଯିବି। ମୋ ଟଙ୍କା ମୁଁ ଫେରି ପାଇବି ତ ସାର୍?
ଆମେ ଚେଷ୍ଟା କରୁଛୁ, ଆପଣମାନେ ଯାଆନ୍ତୁ, କ'ଣ ହେଇପାରିବ ମୁଁ ଦେଖୁଛି।
Sir, I will be grateful to you, sir. I will be grateful to you.
Okay.
ପ୍ରଥମେ ରୁହନ୍ତୁ, ଭାବନ୍ତୁ, ଦେନ୍ ଆକ୍ସନ୍ ନିଅନ୍ତୁ। Stop, think and take action further. ଯଦି ଆପଣଙ୍କୁ ଏଭଳି କିଛି କଲ୍ସ ଆସୁଛି, ପ୍ରଥମେ ଆପଣ ରହିଯାଆନ୍ତୁ, କୌଣସି ଆକ୍ଟିଭିଟିଜ୍ କରିବାକୁ ନିଜକୁ କିଛି ସମୟ ପାଇଁ, କ୍ଷଣିକ ପାଇଁ ଆପଣ ଚୁପ୍ ରଖନ୍ତୁ। ତାପରେ ଚିନ୍ତା କରନ୍ତୁ ୱେଦର ଏଭଳି କଲ୍ସ କେବେ ହ୍ୱାଟ୍ସଅପ୍ କଲ୍ସକୁ ଆସିବ କି, ଜଣେ ଫୋନ୍ କରିକି କିଭଳି ଏଭଳି ସେଫ୍ କରିବା ପାଇଁ ଆପଣଙ୍କୁ କହିବ କି। ଆଉ ଯଦି ବି କଲ୍ଟି ଆସିବ, ଯଦି ବି କୌଣସି ଭିଜିଲାନ୍ସ, ସିବିଆଇ, ଇନଫର୍ମେସନ୍ ଡିପାର୍ଟମେଣ୍ଟରୁ କଲ୍ସ ଆସିଥିବ, ସେ ଜାଗାରେ ଆପଣ ନିଜକୁ ରୋକି ପ୍ରଥମେ ସେ ଡିପାର୍ଟମେଣ୍ଟ ବିଷୟରେ ବା ସେ ଡିପାର୍ଟମେଣ୍ଟକୁ କଲ୍ କରି ତା ବିଷୟରେ ଅବଗତ ହେବେ। ୟା ଫିର୍ ଯଦି ପୋଲିସ ଡିପାର୍ଟମେଣ୍ଟକୁ କଲ୍ ଆସୁଛି, ଆପଣ ଲୋକାଲ ପୋଲିସ ଷ୍ଟେସନକୁ ପଚାରି କନଫର୍ମ ମଧ୍ୟ କରିପାରିବେ। ଭିଜିଲାନ୍ସ, ଇଡି, ସିବିଆଇ, ଏନି ଏଜେନ୍ସିରୁ ଯଦି କଲ୍ ଆସୁଛି, ତାଙ୍କ ଟୋଲ୍ ଫ୍ରି ନମ୍ବର ଅଛି, ଆପଣ ସେଥିରେ ମଧ୍ୟ କଲ୍ କରି ଭେରିଫାଏ କରିପାରିବେ। ଅଫିସର୍ସଙ୍କ ଆଇଡି କାର୍ଡ଼ ଚେକ୍ କରିପାରିବେ, ଅଫିସରଙ୍କ ଅଥେଣ୍ଟିସିଟି ଚେକ୍ କରିପାରିବେ। ଆଉ ତା ସହିତ ଏସବୁ ସତ୍ତ୍ୱେ ମୁଁ ଗୋଟେ ଜିନିଷ କହି ରଖିବି, ଯଦି ଆପଣ ସଚୋଟତାରେ ଅଛନ୍ତି, ଏସବୁ ଜିନିଷ ଯଦି କେବେ କଲ୍ ଆସୁଛି, ତାକୁ ଦୃଢ଼ତାର ସହିତ ସାମ୍ନା କରନ୍ତୁ। ଆଉ ତା ସହିତ ଯଦି ସେଭଳି କିଛି କଲ୍ ଆପଣଙ୍କ ପାଖକୁ ଏନଫୋର୍ସଲି ଆସୁଛି, ତା ଲେଟର୍ ଚେକ୍ କରନ୍ତୁ, ସେ ଲୋକର ଆଇଡି କାର୍ଡ଼ ଚେକ୍ କରନ୍ତୁ, ତାପରେ ଆପଣ କନଭର୍ଟ ହୁଅନ୍ତୁ। ବଟ୍ କେବେ ବି କୌଣସି ଏନଫୋର୍ସମେଣ୍ଟ ଏଜେନ୍ସିସ୍ ବା ପୋଲିସ ଡିପାର୍ଟମେଣ୍ଟ କୌଣସି ଲୋକ ଆପଣଙ୍କୁ ହ୍ୱାଟ୍ସଅପ୍ କଲ୍ କରିବ ନାହିଁ, ହ୍ୱାଟ୍ସଅପ୍ କଲ୍ ସେ କୌଣସି ଅଫର୍ସ ଦେବ ନାହିଁ ବା କୌଣସି ଅନୈତିକତାକୁ ସପୋର୍ଟ କରିବ ନାହିଁ। ଏସବୁ ଜିନିଷଠୁ ନିଜକୁ ସେଫ୍ ରଖନ୍ତୁ। ଯଦି ଆପଣ ପ୍ରଥମେ ଜାଣିବାକୁ ପାଇଲେ ଆପଣ ଡିଜିଟାଲ ଆରେଷ୍ଟର ଶିକାର ହେଇଛନ୍ତି, ପ୍ରଥମେ ଆପଣ ମୋବାଇଲଟି ସୁଇଚ୍ ଅଫ୍ କରନ୍ତୁ। ଦ୍ୱିତୀୟତଃ, ଆପଣ ପାଖରେ ଥିବା ସାଇବର ପୋଲିସ ଷ୍ଟେସନ ୟା ଫିର୍ ଏନି କାଇଣ୍ଡ ଅଫ୍ ପୋଲିସ ଷ୍ଟେସନକୁ ଯାଇ ଲିଖିତ ଭାବରେ କମ୍ପ୍ଲେନ୍ ଦେଇପାରିବେ, ୟା ଫିର୍ 1930ରେ ଡାଇରେକ୍ଟ କଲ୍ କରି ଅବଗତ କରାଇପାରିବେ। ଆପଣଙ୍କ ପାଖକୁ ପୋଲିସ ଅଫିସର ଜଣେ କଲ୍ କରିବେ, ଡିଟେଲ୍ସ ମାଗିବେ, ମାଗିଲା ପରେ ଆପଣ ତାଙ୍କୁ ଡିଟେଲ୍ସ ଦେଲା ପରେ ଆପଣଙ୍କ କେସ୍ ରେଜିଷ୍ଟର୍ଡ ହୋଇପାରିବ। ତୃତୀୟ ଜିନିଷ, cybercrime.gov.inରେ ମଧ୍ୟ ଅନଲାଇନ୍ କମ୍ପ୍ଲେନ୍ ଦର୍ଜ କରିପାରିବେ। ତା ସହିତ ଏସବୁ ବାଦ ଯଦି ଆପଣଙ୍କ କିଛି ଅସୁବିଧା ହେଉଛି, ପାଖରେ ଏନି ସାଇବର ପୋଲିସ ଷ୍ଟେସନ ଅଛି, ତାଙ୍କୁ ମଧ୍ୟ କନେକ୍ଟ କରିପାରିବେ, ୟା ଫିର୍ ଏସ୍ପି ଅଫିସରେ ଡାଇରେକ୍ଟଲି ମଧ୍ୟ କମ୍ପ୍ଲେନ୍ କରିପାରିବେ।
ସାର୍, ମୋ କଥା କ'ଣ ହେଲା ସାର୍?
ଦେଖନ୍ତୁ, ସାଇବର ଫ୍ରଡ୍ ମାନେ technically very expert, they know how to handle the case. ଆପଣ ବହୁତ ଡେରି କରିଦେଲେ ପଟ୍ଟନାୟକ ବାବୁ। ଆପଣ ଯଦି ଇମିଡ଼ିଏଟ୍ ଆମ ପାଖକୁ ଆସିଥାନ୍ତେ, ଯାହାକୁ ଆମ ଭାଷାରେ ଗୋଲ୍ଡେନ୍ ଆୱାର କୁହାଯାଏ, ହୁଏତ ଆପଣଙ୍କ ଟଙ୍କା ରିକଭରି ହେବାର ଚାନ୍ସ ବହୁତ ଅଧିକ ଥାନ୍ତା।
ଏବେ ତାହେଲେ କ'ଣ ହେବ ସାର୍? ଏତେ ଗୁଡ଼ିଏ ଟଙ୍କା ମୁଁ ଆଉ କ'ଣ ଫେରି ପାଇବିନି ସାର୍?
ଦେଖନ୍ତୁ, ପ୍ରୋସେସ୍ ୱାଇଜ୍ ଆମେ ସେମାନଙ୍କ ଆକାଉଣ୍ଟକୁ ଟ୍ରାକ୍ କରିଥିଲୁ। ପ୍ରାୟ 10ଟି ଆକାଉଣ୍ଟକୁ ଆପଣଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର୍ ହେଇଛି। 10ଟା ଆକାଉଣ୍ଟରୁ ମାତ୍ର ଗୋଟେ ଆକାଉଣ୍ଟରେ କିଛି ଟଙ୍କା ରହିଯାଇଛି, ଯେଉଁଟା ଆରାଉଣ୍ଡ 1.5 ଲାକ୍ସ। ହଁ, କିନ୍ତୁ ଆମେ ସେ ଆକାଉଣ୍ଟକୁ ସିଜ୍ କରିଛୁ। ହୁଏତ ଆପଣଙ୍କର ସେତିକି ଟଙ୍କା ରିକଭରି ହେଇଯାଇପାରେ।
ସାର୍, ମୁଁ ଭାସିଯିବି ସାର୍, କିଛି ହେଲେ ଗୋଟେ କରନ୍ତୁ। I am real in trouble, sir.
ଦେଖନ୍ତୁ, ଆମେ ସବୁବେଳେ ପବ୍ଲିକକୁ ଆୱାର କରୁଛୁ ଯେ କି କେବେ ବି ପୋଲିସ, ଇଡି ବା କଷ୍ଟମ ଡିପାର୍ଟମେଣ୍ଟ ତରଫରୁ କାହାକୁ ଭିଡ଼ିଓ କଲ୍ ଆସେ ନାହିଁ। ସେମାନେ ଆପଣଙ୍କୁ ଗୁଡ଼ାଏ ଆଇନ ଦେଖେଇ ଆପଣଙ୍କୁ ଡରେଇବେ, ଧମକେଇକି ଆପଣଙ୍କର ଫାଇନାନ୍ସ ଡିଟେଲ୍ସ ନେଇଯିବେ। କିନ୍ତୁ ଆମେ ସବୁବେଳେ କହିଛୁ, କେବେ ବି ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ସେୟାର କରିବେ ନାହିଁ।
ଆପଣଙ୍କୁ ବି ଆସିପାରେ ପୋଲିସ, ଇଡି, କଷ୍ଟମ ଇତ୍ୟାଦି ବିଭାଗରୁ ଫେକ୍ ଭିଡ଼ିଓ କଲ୍। ଆପଣଙ୍କୁ ବି ଡରେଇ ପାରନ୍ତି ଆଇନର ବିଭିନ୍ନ ଆଳ ଦେଖେଇ, ଧମକ ଦେଇ ହାସଲ କରିପାରନ୍ତି ଆପଣଙ୍କ ଠାରୁ ଫାଇନାନ୍ସ ଡିଟେଲ୍ସ, ଖାଲି କରିଦେଇ ପାରନ୍ତି ଆପଣଙ୍କ ଆକାଉଣ୍ଟରୁ ମୋଟା ଅଙ୍କର ଟଙ୍କା। ସାଇବର ଫ୍ରଡଙ୍କ ପରବର୍ତ୍ତୀ ଶିକାର ହେଇପାରନ୍ତି ଆପଣ। ତେଣୁ ଏବେଠୁ ହେଇଯାଆନ୍ତୁ ସାବଧାନ। ମନେ ରଖନ୍ତୁ, ସୁରକ୍ଷିତ ରହିବା ପାଇଁ ସତର୍କ ରୁହନ୍ତୁ।